ଜହର ପାଲଟିଥିବା ଦୟାନଦୀ ପାଣିକୁ ନିର୍ମଳ କରିବା ପାଇଁ ଦୟା ସୁରକ୍ଷା ଅଭିଯାନ ତରଫରୁ ପଦକ୍ଷେପ ଆରମ୍ଭ ହୋଇଛି। ଦୟା ସୁରକ୍ଷା ଅଭିଯାନର 13 ଜଣିଆ ଦଳ କଣ୍ଟି ପଞ୍ଚାୟତ ଅନ୍ତର୍ଗତ କୁରିକି ଗାଁ ନିକଟସ୍ଥ ଦୋମୁହାଁ ଛକ ତଥା ଦୟାନଦୀ ଓ ଗଙ୍ଗୁଆର ସଂଯୋଗ ସ୍ଥାନ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସହରର ସମସ୍ତ ନର୍ଦ୍ଦମା ପାଣିକୁ ଗଙ୍ଗୁଆ ନାଳ ଜରିଆରେ ଦୟା ନଦୀରେ ଛଡ଼ାଯିବା ଯୋଗୁଁ ଏହାର ଜଳ ଏବେ ବିଷାକ୍ତ ହୋଇପଡ଼ିଛି। ଏହାଦ୍ୱାରା କଣାସ, ବ୍ରହ୍ମଗିରି, ଡେଲାଙ୍ଗ, ପିପିଲି, ଜଟଣୀ, ସତ୍ୟବାଦୀ, ଖୋର୍ଦ୍ଧା ସଦର ବ୍ଲକ ଅଞ୍ଚଳର ଶତାଧିକ ଲୋକେ ଭୟଙ୍କର ଜଣ୍ଡିସ୍, ଜଳବାହିତ କିଡ଼ନୀ, ଚର୍ମ ଏବଂ ଅଚିହ୍ନା ରୋଗରେ ଆକ୍ରାନ୍ତ ହେଉଛନ୍ତି। କୁରିକି ଗାଁ ସ୍ଥିତ ଦୋମୁହାଁଠାରେ ଦୟାନଦୀର ପଶ୍ଚିମ ପାର୍ଶ୍ୱ ପଠା ମାଫିଆ ଖୋଳି ନଦୀ ବନ୍ଧକୁ ଦୁର୍ବଳ କରିସାରିଲେଣି। ନଦୀର ସୁରକ୍ଷା ପାଇଁ ରାଜ୍ୟ ସରକାର ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଜୁଲାଇ ମାସରେ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜନ କରାଯିବ। ଆସନ୍ତା 29 ତାରିଖରେ ନିର୍ମଳ ଦୟା ଅଭିଯାନ ନେତୃତ୍ୱରେ ଏକ ମୋଟରସାଇକେଲ ଶୋଭାଯାତ୍ରା କରାଯିବ। କଣାସ ବ୍ଲକ ସ୍ଥିତ ଚିଲିକା ମୁହାଣ ବଡ଼ ଗୋଠଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ବିଏମ୍ସି କାର୍ଯ୍ୟାଳୟକୁ ଯିବ। ସେଠାରେ ମେୟର ଓ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ କଣାସ ଅଞ୍ଚଳର ଜଣାଶୁଣା ସମାଜସେବୀ ସୁକାନ୍ତ ସାମନ୍ତରାୟ, ନିର୍ମଳ ଦୟା ଅଭିଯାନର ଆବାହକ ଅରବିନ୍ଦ ଶ୍ରୀଚନ୍ଦନ, ବିଶ୍ୱଜିତ ବଡ଼ଜେନା, ପିପିଲିର ସୁଦର୍ଶନ ପ୍ରଧାନ, ମହାନଦୀ ବଞ୍ଚାଅ ଆନ୍ଦୋଳନର ରାଜ୍ୟ ସଂଯୋଜକ ବିଜୟ ପ୍ରଧାନ, ଗଦାଧର ପ୍ରଧାନ, ସମାଜସେବୀ ନିରୁପମା ପାତ୍ର, ମାନବ ଅଧିକାର କର୍ମୀ ଅରୁଣ ସାମନ୍ତରାୟ, ମୃତ୍ୟୁଞ୍ଜୟ ଭୁଜବଳ, ଭାସ୍କର ସାହୁ, କଣ୍ଟିର ଗୋବିନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।